ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବାରମ୍ବାର ବାନ୍ତି ଲାଗିଲେ, ଯେପରି ଯଦି ଆପଣ କାରରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଯଦି ବାନ୍ତି ଲାଗୁଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ବାରମ୍ବାର ବାନ୍ତି ଲାଗିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ଅଦା ଚାହା ପିଅନ୍ତୁ। ଅଦା ଚାହା ପିଇଲେ ଆପଣଙ୍କର ବାନ୍ତି ଯେଉଁ ଲାଗୁଛି ସିଏ କମିଯାଇଥାଏ। ସେଥିପାଇଁକି ଆପଣଙ୍କୁ 1 ଇଞ୍ଚ ଅଦା, ଗୋଟେ ସସ୍ପେନ୍, ଗୋଟେ ଗ୍ଲାସ୍ ପାଣି ଓ ଅଧା ଛୋଟ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣିକୁ ଫୁଟାଇ ଦେଇଥିବେ। ଫୁଟା ହୋଇଥିବା ପାଣିରେ ଯଦି ଆପଣ 1 ଇଞ୍ଚ ଅଦାକୁ ଭଲସେ ସଫା କରି ସେଥିରେ କୋରିକିରି 1ରୁ 2 ମିନିଟ୍ ରଖୁଛନ୍ତି, ତାପରେ ଅଦା ଚାହାରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ସକାଳେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, କିମ୍ବା ଆପଣ ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି ସେହି ସମୟରେ ପିଉଛନ୍ତି, ତାହେଲେ ଆପଣଙ୍କର ବାନ୍ତି ଯେଉଁ ହୋଇଥାଏ ସିଏ କମିଯାଇଥାଏ ଏବଂ ବାରମ୍ବାର ବାନ୍ତି ଲାଗିବା ମଧ୍ୟ କମିଯାଇଥାଏ। ଏହି ଉପାୟଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ବାନ୍ତି ଭଲ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଦା ଚା ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଓ ସାଇଟ୍ରିକ୍ ଏସିଡ଼୍ ଅଛି, ଯେଉଁଟା ଆମର ବାନ୍ତି ବନ୍ଦ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ 1ରୁ 2ଟା ଲେମ୍ବୁ ସବୁବେଳେ ନିଜ ସାଥିରେ ନେଇକି ଯିବାର ଅଛି। ଆପଣ ଲେମ୍ବୁକୁ ଖାଲି ଶୁଙ୍ଘିଲେ ବି ଆପଣଙ୍କ ବାନ୍ତି ବନ୍ଦ ହେଇଯାଇଥାଏ। ନହେଲେ ଯଦି ଆପଣ ଲେମ୍ବୁକୁ ପାଟିରେ ଚିପୁଡ଼ିକି ପକାଉଛନ୍ତି ଏବଂ କିଛି ସମୟ ପରେ ପୁଣି ଥରେ ଏହି ଅଭ୍ୟାସଟା କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ବାନ୍ତି ଲାଗିଥାଏ ସିଏ କମିଯାଇଥାଏ। ଏହି ଉପାୟଟା ଆପଣଙ୍କୁ ଯେତେବେଳେ ବାନ୍ତି ଲାଗୁଛି ସେହି ସମୟରେ କରନ୍ତୁ, କିମ୍ବା ବାନ୍ତି ଲାଗିବା ଆଗରୁ ଯଦି ଆପଣ ଲେମ୍ବୁଟା ଶୁଙ୍ଘୁଛନ୍ତି, ତାହେଲେ ଆପଣଙ୍କର ବାନ୍ତି ଲାଗିବା ମଧ୍ୟ ବନ୍ଦ ହେଇଯାଇଥାଏ। ଯଦି ଆପଣ ଲେମ୍ବୁ ଏତେ ଥର ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଆପଣ ଗାଡ଼ିରେ କୁଆଡ଼େ ଯାଉଛନ୍ତି ଏବଂ ଆପଣଙ୍କୁ ବାନ୍ତି ଆସୁଛି କିମ୍ବା ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାହେଲେ ସେହି ସମୟରେ ଯଦି ଆପଣ ପୋଦିନା ପତ୍ର ଅଳ୍ପ 2ଟା ଚୋବାଇ ଦେଉଛନ୍ତି, ତାହେଲେ ପୋଦିନା ପତ୍ର ରସ ଆପଣଙ୍କ ମୁଣ୍ଡବିନ୍ଧା ଭଲ କରିବାରେ ଏବଂ ବାନ୍ତି ଭଲ କରିବାରେ ସାହାଯ୍ୟ କରିଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚେଷ୍ଟା କରିବେ ସେତେବେଳେ କରିପାରିବେ, କିନ୍ତୁ ଧ୍ୟାନରେ ରଖିବେ ଏହି ଉପାୟଟା କେବେ ବି ହେଲେ ଛୁଆମାନଙ୍କୁ କରାଇବେ ନାହିଁ। ଏହି ଉପାୟଟା ଛୁଆମାନଙ୍କ ପାଇଁ ହାନିକାରକ ହୋଇଥାଏ। ଏଇଟା କେବଳ ବଡ଼ମାନଙ୍କ ପାଇଁ ହୋଇଥାଏ। ଯଦି ଆପଣଙ୍କ ଘରେ ସେଉ ରସ ଅଛି କିମ୍ବା ଆପଣ ଘରେ ସେଉ ରସ ନିଜେ ବନାଉଛନ୍ତି, ତାହେଲେ ତାକୁ ମଧ୍ୟ ପିଇଲେ ଆପଣଙ୍କର ଯେଉଁ ବାନ୍ତି ଆସୁଥିବ କୁଆଡ଼େ ଗଲାବେଳେ ସେଇଟା କମିଯାଇଥାଏ। ଏହି ଉପାୟଟା ବନେଇବା ପାଇଁ ହେଲେ ଆପଣ ଘରେ ନିଜେ ସେଉ ରସ ବନାନ୍ତୁ। ସେଉ ରସ ବନେଇକି କୁଆଡ଼େ ଯିବା ଆଗରୁ ଯଦି ଆପଣ ଅଧା ଗ୍ଲାସ୍ ପିଉଛନ୍ତି ଏବଂ ଗାଡ଼ିରେ ଯିବା ସମୟରେ ଆଉ ଅଧା ଗ୍ଲାସ୍ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ବାନ୍ତି ଆସୁଥାଏ ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆପଣ ଜାଣିଲେ କି ବାରମ୍ବାର ବାନ୍ତି ଲାଗୁଥିଲେ କ'ଣ ସବୁ ଘରୋଇ ଉପାୟ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।